ଯାହା ହୋଇନି ଦେଶରେ, ତାହା ହୋଇଛି ଓଡ଼ିଶାରେ। ପ୍ରତିଶ୍ରୁତିର କେମିତି ହୁଏ ପରିପାଳନ, ଦେଶରେ ଓଡ଼ିଶା ସାଜିଛି ଉଦାହରଣ। ପ୍ରିୟ ଓଡ଼ିଶାବାସୀ, ଆପଣ ଜାଣିଛନ୍ତି, ବର୍ଷକୁ 1000 କିଲୋମିଟରର ରାସ୍ତା ନିର୍ମାଣ ପାଇଁ କଥା ଦେଇଥିଲେ ଆମ ମୁଖ୍ୟମନ୍ତ୍ରୀ। ହେଲେ ନିର୍ମାଣ ହୋଇଛି 6800 କିଲୋମିଟରର, ଯାହା ଲକ୍ଷ୍ୟଠାରୁ 680% ଅଧିକ। କେବେ ଭାବିଥିଲେ କି ଆପଣଙ୍କ ବ୍ଲକକୁ ଦୁଇ ଲେନ୍ ବିଶିଷ୍ଟ ରାସ୍ତା ହେବ ବୋଲି, ପ୍ରମୁଖ ରାଜରାସ୍ତାରେ ପଥ ପ୍ରାନ୍ତର ସୁବିଧା ମିଳିବ ବୋଲି, ବଡ଼ ସହରରେ ନୂତନ ରିଙ୍ଗ ରୋଡ କରାଯିବ ବୋଲି? ଆପଣଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ଆମ ରାଜ୍ୟରେ ଦୈନିକ 5 କିଲୋମିଟରର ରାସ୍ତା ହେଉଛି ନିର୍ମାଣ। ଦୁଇ ଗୁଣା ହେଉଛି ରୋଡ ନେଟୱାର୍କ। ପୌରାଞ୍ଚଳ ଓ ପର୍ଯ୍ୟଟନ ସ୍ଥଳୀକୁ ଦୁଇ ଥାକିଆ ରାସ୍ତା। 521 ସେତୁର ସରିଛି ନିର୍ମାଣ। 546 କିଲୋମିଟର ବିଶିଷ୍ଟ ବିଜୁ ଏକ୍ସପ୍ରେସୱେ ମାଧ୍ୟମରେ ଉତ୍ତରରୁ ଦକ୍ଷିଣକୁ ସଂଯୋଗ ହୋଇଛି। ବ୍ରହ୍ମପୁରରୁ ଜୟପୁର କାମ ଚାଲିଛି। କଥା ନୁହେଁ, କାମରେ ବିଶ୍ବାସ। ରକେଟ ବେଗରେ ଓଡ଼ିଶାର ବିକାଶ।